ଆରେ କବି ଏଇଠି, ସମ୍ପାଦକ ଏଇଠି, ଓଡ଼ିଶା ପଡୁଛି ଉଠୁଛି ଘଇତା ମାଇପର କଳିରେ। କଣ ତମ କଲମରୁ କିଛି ଅଛି?
କଳିକି ନେଇ ଗୋଟିଏ ଭଲ ରଚନା ହେଇଛି, ତମକୁ ମୁଁ ଖୋଜୁଥିଲି ଶୁଣେଇବି ବୋଲି। ଆଉ ତମକୁ ଶୁଣେଇବା ସହିତ ଆମ ଦର୍ଶକ ବନ୍ଧୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଏଇଠି ଶୁଣେଇ ଦବା କଣ ଲେଖିଛି। ବନମାଟି ଦେଇ ପୋଡ଼ା ଅଙ୍ଗାରକୁ ଯେତେ ଘଷି ମାଜି ଦେଲେ, ସିଏ କି ହୋଇବ ଦରକାଠ ଆଉ, ସିଏ କି ହୋଇବ ଦରକାଠ ଆଉ, ତପସ୍ୱିନୀ ତପ କଲେ।
ସତରେ ତ ପାଗଳ କବି। ଆଉ ଏ ତପସ୍ୱିନୀ ଆଉ ସୁମିତି ଯୋଉ ଦାଣ୍ଡରେ ଯାଇକିରି ବର୍ତ୍ତମାନ ହାଟରେ ଗଡ଼ିଲେଣି, ଆଉ କଣ ଯେତେ ଯୋଡ଼ିଲେ ତାକୁ ଘଷିଲେ ମାଜିଲେ କଣ ଆସିବ? ଆଉ କଣ ଅଛି, ଆରମ୍ଭ କର।
ହଉ, କହୁଛି ଶୁଣ। ଇଏ ଗେରସ୍ତ ଭାରି ଯା କଜିଆ ଲାଗିଛି, ସଂସାର ହେଲେଣି ସାର। କଳି ଦେଖି ରାଜା ବଳି ପଡ଼ିଲେଣି, ନାରଦ ହେଲେଣି ଚୋର।
ଆଚ୍ଛା, ଇଏ ନାରଦ ତ ସାମ୍ବାଦିକ ତ?
ହଁ, ସେଇ ନାରଦ ମାନେ ସାମ୍ବାଦିକ। ମନ ଦେଲା ବେଳେ ସାକ୍ଷୀ ନାହିଁ କେହି, ମନ ଦେଲା ବେଳେ ସାକ୍ଷୀ ନାହିଁ କେହି, ମିଆଁ ବିବି ଥିଲ ରାଜି। ଭାଙ୍ଗିବାକୁ ଶକ୍ତି ନଥିଲା କାହାର, ଭାଙ୍ଗିବାକୁ ଶକ୍ତି ନଥିଲା କାହାର, କିଏ ବା ଯୋଡ଼ିବ ଆଜି?
ଆଚ୍ଛା, ଇଏ ଯୋଉ ଏକାଥରକେ ରହିଲେ ଗୋଟେ ଘରେ, ସେତେବେଳେ କେହି ଜାଣିନଥିଲେ।
ନା।
ଆଉ ଏଇନାକା କଣ ଓରା ଖାଲି ମାନେ ଦୁନିଆ ଆଖଡ଼ା ଚଲେଇଛନ୍ତି।
ଆଉ କିଏ ବୁଝିବ ତା କଥା?
ଆଉ କଣ ଆଗକୁ ଅଛି, ଆରମ୍ଭ କର।
ହଉ, କହୁଛି ଶୁଣୁ। ଏ ଦଳ ବଳ ଘେନି ଆସିଛନ୍ତି ନେତ୍ରୀ, ଅଙ୍ଗାରକୁ ରୂପ ଦେବେ, ଅଙ୍ଗାରକୁ ରୂପ ଦେବେ। ଭାଙ୍ଗି ଦେଇ ପଦେ ଲୁହାର ପ୍ରାଚୀର, ଭାଙ୍ଗି ଦେଇ ବୋଧେ ଲୁହାର ପ୍ରାଚୀର, ଇଏ ହୃଦୟରେ ଥାପି ଦେବେ, ଇଏ ହୃଦୟରେ ଥାପି ଦେବେ ରେ।
ଠିକ କଥା। ଆଉ ଆରେ ସିଏ ସିନା ଗ୍ରିଲ ଭାଙ୍ଗିଦେଲେ, ଆଉ କଣ ତା ଛାତିକି ମେଲା କରି ପଶିଯିବେ ନା କଣ? ତାର ବାହାରି ପଡିଛି ପରା। ତାକୁ ଭର୍ତ୍ତି କରିବାକୁ ପଡିବ ପୁଣି, କେମିତି କଣ କଲେ ଭର୍ତ୍ତି ହବ ନା? ହଉ, ଆଉ କଣ ଅଛି, ଆରମ୍ଭ କର।
କରୁଛି।
ଅଛି ଆଗକୁ।
କରୁଛି, ଶୁଣୁ, ତୁମେ ତ କାଳିଆ ଷଣ୍ଢ ଯୁଆଡ଼େ ଯାଅ। ସମ୍ବିଧାନ ପାଖେ ନାହିଁ ଟି ବିଧାନ, ସମ୍ବିଧାନ ପାଖେ ନାହିଁ ଟି ବିଧାନ, କଳି କରେ ଓକିଲାତି। ଇଏ ବ୍ୟକ୍ତିଗତ କଳି ସମାଜ ଆଗରେ, ବ୍ୟକ୍ତିଗତ କଳି ସମାଜ ଆଗରେ ପତ୍ରକାର ପରସନ୍ତି, ଇଏ ପତ୍ରକାର ପରସନ୍ତି।
କଳି ମାନେ ଘର କଳିକି ଇଏ ଖାଲି ଘାଣ୍ଟିକିରି ତାକୁ ଖାଲି ପଇସା ଇଏ ନବା କଥା, ଆଉ କଣ ଅଛି? ଆଚ୍ଛା, ୟାଙ୍କ ପାଇଁକା କଣ ଆଉ କିଛି ବାଟ ନାହିଁ? ଇଏ ପୁଣି କେମିତି ବାଟକୁ ଆସିବେ?
ଅଛି, ବାଟ ଅଛି। ବାଟକୁ ଆସିବେ। ଶୁଣୁ, କବିତା ଶୁଣ, ତାର ବାଟକୁ ଆଉନ୍ତି କି ନାହିଁ ମତେ କହିବେ। ଅପପ୍ରଚାର ଏ ଅପ ଉପାସନା ଭବିଷ୍ୟତ ପିଢ଼ି ପାଇଁ, ଅପପ୍ରଚାର ଏ ଅପ ଉପାସନା ଭବିଷ୍ୟତ ପିଢ଼ି ପାଇଁ, ପ୍ରେମ ବିବାହରେ କଜିଆ କରିଲେ, ପ୍ରେମ ବିବାହରେ କଜିଆ କରିଲେ କାରାଦଣ୍ଡ ଦିଅ ତହିଁ।
ନାଇଁ, ନିହାତି ୟାଙ୍କୁ ଦଣ୍ଡ ଦରକାର। ଜାଣିଲ, ଦଣ୍ଡ ନହେଲେ କିଛି ନାହିଁ। ଦେଶୀ ଦଣ୍ଡ, ଦେଶୀ।
ଠିକ କହିଛ ତୁମେ କାଳିଆ ଷଣ୍ଢ। ଇଏ ହେଲା
ଆଉ କଣ ଆଉ ଆଗକୁ ଅଛି ଦେଖ ଆଉ।
ତାପରେ ଶୁଣୁ। 12 ବର୍ଷ ପାଇଁ ନିସଙ୍ଗ ଦଣ୍ଡିତ, 12 ବର୍ଷ ପାଇଁ ନିସଙ୍ଗ ଦଣ୍ଡିତ ଉଭୟଙ୍କୁ ଦିଆଯାଉ। ସ୍ୱାଧୀନତା କୋଟା କାଟି ଦିଆଯାଉ, ସ୍ୱାଧୀନତା କୋଟା କାଟି ଦିଆଯାଉ, ତାଙ୍କ ଜାମିନି ଖାରଜ ହେଉ, ତାଙ୍କ ଜାମିନି ଖାରଜ ହେଉ।
12 ବର୍ଷ ଏକୁଟିଆ ଏକୁଟିଆ ରହିଲେ, ଖାଲି ଘଣ୍ଟି ବଜେଇବା ଆଉ କିଛି ନାହିଁ, ଖାଲି ଘଣ୍ଟି।
ପୁରା ବାଟକୁ।
ହଁ, ପୁରା ବାଟକୁ।
ବିତିଯିବ ଦିନ ଏକାକୀ ଜୀବନ ବୟସ ଗଡ଼ାଣି ହେବ। ଆରେ ବିତିଯିବ ଦିନ ଏକାକୀ ଜୀବନ ବୟସ ଗଡ଼ାଣି ହେବ, ବିରହ ବେଦନା ଦେବ ଆନମନା, ବିରହ ବେଦନା ଦେବ ଆନମନା, ଇଏ ଆଧ୍ୟାତ୍ମିକ ମନ ଥିବ, ଏ ଆଧ୍ୟାତ୍ମିକ ମନ ଥିବ।
ନାଇଁ, ଠିକ। ଆଉ ବୟସ ଗଡ଼ିଗଲା ପରେ ଆସିଲେ ଖାଲି ଠାକୁରଙ୍କୁ ଡାକିବ ଆଉ ପ୍ରଭୁ।
ହରି ଓମ୍।
ସରିଗଲା, ହଁ। ଆଉ ସବୁ ସରିଗଲା, ଆଉ କିଛି ନାହିଁ। ଆଉ ତାପରେ କଣ ଅଛି?
ଖାଲି ସୁମିତି ଆଉ ତପସ୍ୱିନୀ କଥା ଇଏ ନୁହଁ, ଇଏ ସାରା ସଂସାର କଥା। ତପସ୍ୱିନୀ କିବା ସୁମିତି ହେଉ ବା ଆଗ ପିଢି ଶିକ୍ଷା ନେବ, ତପସ୍ୱିନୀ କିବା ସୁମିତି ହେଉ ବା ଆଗ ପିଢି ଶିକ୍ଷା ନେବ, ପ୍ରେମ କରି ଦାଣ୍ଡେ ହେଲେ ଗଡ଼ାଗଡ଼ି, ପ୍ରେମ କରି ଦାଣ୍ଡେ ହେଲେ ଗଡ଼ାଗଡ଼ି, ଏହି ଦଣ୍ଡ ଦିଆଯିବ।
କଥାଟା ପୁରା ଠିକ, ପୁରା ଦେଶୀ ଦଣ୍ଡ। ଆଉ ଇଏ ଦି ଜଣ ହୁଅନ୍ତୁ କିମ୍ବା ଆଉ ଓଡ଼ିଶାରେ କି ବାହାରେ ବି ଯିଏ ଯୋଉଠି ହୁଅନ୍ତୁ, ପୁରା ଠିକ ନାଚିଲା ଭଳିଆ ଦଣ୍ଡଟା ହବା ଦରକାର। ହେଇଛି ବି। ତୁ ଆଉ କଣ କବିତା ଅଛି ନା ସରିଲା ଏତିକିରେ?
ଆରେ ଅଛି।
ହେଁ?
ଏ ସମାଜରେ ଆବାହକ ମାନଙ୍କ ପାଇଁକିରି ଆଉ ଗୋଟେ ଶେଷ ପଦ ମୋର ଅଛି, ଭାରି ବଢିଆ ପଦ, ସେଇଟାକୁ ଟିକେ ଶୁଣୁ। ଶୁଣି ସାରିଲା ପରେ ତ ମତାମତ ମତେ ଟିକେ ଦବ।
ଆଚ୍ଛା, ହଉ, ଶୁଣ।
ଶୁଣ। ସମ୍ବିଧାନେ ଏହି ଦଣ୍ଡ ପ୍ରୟୋଜନ ହେଲେ ଆବାହକ ଖୁସି, ସମ୍ବିଧାନେ ଏହି ଦଣ୍ଡ ପ୍ରୟୋଜନ ହେଲେ ଆବାହକ ଖୁସି, ସଂସ୍କୃତି ପାଇବ ସମାଜ ରହିବ, ସଂସ୍କୃତି ପାଇବ ସମାଜ ରହିବ, ଚିନ୍ତାରୁ ହଟିବ ଫାଶୀ, ଚିନ୍ତାରୁ ହଟିବ ଫାଶୀ।
ଜାଣିଲ ପାଗଳ କବି, ଲେଖାଟା ଅତି ସୁନ୍ଦର, ଓଡ଼ିଶାକୁ ପୁରା ଛୁଇଁଲା ଭଳିଆ। ତପସ୍ୱିନୀ ଆଉ ସୁମିତି ଯୋଉ ଡୋବାଡୋବି ଚାଲିଛି ବର୍ତ୍ତମାନ, ଠିକ କୁମ୍ବା କୁମ୍ବି ହଉନି, ତେଣୁ ସମସ୍ତେ ବୁଝିବେ।
ହଁ।
ବୁଝିଲେ ଭଲ, ନ ବୁଝିଲେ ଛଟପଟ ହେଇ ମଲ। ବୁଝ, ନ ବୁଝିଲେ ଡୋବା ଖାଇଲ 12 ବର୍ଷ।
ପୁରା ଝର ଶୁଖିଲେ ଆସିବ।
କବିତା ମାଧ୍ୟମରେ ସମାଜକୁ ଦିଆଯାଇଥିବା ବାର୍ତ୍ତାଟି ବେଶ ମହତ୍ତ୍ୱପୂର୍ଣ୍ଣ, ଶିକ୍ଷଣୀୟ ମଧ୍ୟ। ଯୁବପିଢ଼ିମାନଙ୍କ ପାଇଁ ଏହା ଶିକ୍ଷଣୀୟ। କବିତାରେ କରାଯାଇଥିବା ପ୍ରୟାସଟି ଏହିକି ଯେ ଏମାନେ ନିଜ ପରିବାରକୁ ଭୁଲି ନିଜ ନିଜ ଇଚ୍ଛାରେ ପ୍ରେମ ବିବାହ କରି ତା ପରର ପରିଣତି ଯାହା ଘଟୁଛି, ଏପରି କେହି ନ ହୁଅନ୍ତୁ। ବାର୍ତ୍ତାଟି କେବଳ ଏଇଥିପାଇଁ ଦିଆଯାଇଛି, ପ୍ରୟାସଟି ଏହି ଯେ ସେମାନେ ସୁଧୁରି ଯାଆନ୍ତୁ, ଭବିଷ୍ୟତ ପାଇଁ ନିଜ ନିଜର ବ୍ୟକ୍ତିଗତ ଜୀବନଟାକୁ ନଷ୍ଟ ନ କରନ୍ତୁ। ଶେଷରେ ମୁଁ ଏତିକି କହିବି, ସରକାର ଏଥିପାଇଁ କଠୋର ଦଣ୍ଡ ନିଶ୍ଚୟ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ଯୁବପିଢ଼ିମାନଙ୍କର ସ୍ୱାଧୀନତା ଆଳରେ ସ୍ୱେଚ୍ଛାଚାରିତା ନ ବଢ଼ୁ। ଏହା ହିଁ କବିତାର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।